ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ଭଲରେ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି, ଖାଇ ପିଇ ସାରିଲାଣି, ଜଷ୍ଟ ବ୍ୟାଗ୍ ନେବି, ଚଷମା ପିନ୍ଧିବି, ବାହାରିବି। ତ ସାଙ୍ଗମାନେ, ଆଜି ସାରା ଦିନ ମୋ ସହିତ ରହିବେ, ଦେଖିବେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ କ'ଣ କ'ଣ ସେୟାର କଲି। ଆଉ ହଁ, ଗୋଟେ କଥା ଭୁଲିବେନି, ଭିଡ଼ିଓଟା ଦେଖି ସାରିଲା ପରେ ମୋତେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ଆଉ ଅପେକ୍ଷା କରିବାନି, ଚାଲନ୍ତୁ ବାହାର ପଡ଼ିବା। ବାହାର କରି ଟାଟା। ବର୍ତ୍ତମାନ ମୁଁ ଚାଲିଲି, କବାଟ ବନ୍ଦ କରିବି, ଲାଇଟ୍ ଅଫ୍ କରିବି, ଯିବି ଦୋକାନକୁ। ଚାଲନ୍ତୁ, ଦେଖା ହେବ ବାଟରେ।
Evening, good evening. ଆମ ଦୋକାନରେ ବର୍ତ୍ତମାନ ଝଗଡ଼ା ଚାଲିଛି। ଆମ ଦୋକାନରେ ଝଗଡ଼ା ଚାଲିଛି। କୋଉ ବିଷୟରେ ତମର ଝଗଡ଼ା ଚାଲିଛି?
ସାହାଯ୍ୟ।
କୋଉ
ସୋନା ବାବୁ ଖୁଦା ଲୋକ ଫାଷ୍ଟ ପଟି ମାରନ୍ତି, ଉଦାହରଣ ହଉଛି ଏଇ।
ଆମ ଦୋକାନରେ ବର୍ତ୍ତମାନ ବିକା କିଣା ନେଇକି ଝଗଡ଼ା ଚାଲିଛି, ବାଡ଼ିଆ ପିଟା। ଆଉ ବର୍ତ୍ତମାନ ପାଇଁ ରାହୁଲ ସମସ୍ତଙ୍କଠୁ ଛଡ଼େଇ ଛଡ଼େଇ ନେଇଯାଉଛି। ରାହୁଲ ବର୍ତ୍ତମାନ ଶିଖୁଛି।
କାମ ଶିଖୁଛି।
ହଁ, ରାହୁଲ ବର୍ତ୍ତମାନ ବିକା ଶିଖୁଛି। ତ ଶିଖିଲା ଭିତରେ ସମସ୍ତଙ୍କୁ ଚନ୍ଧେଇକି ନେଇଯାଉଛି।
ମତେ ଭଲ ଟେକୁଦେଲେ ପକଉଥିଲେ।
ଭଲ ପିଲାଟା ଯେ କାହାକୁ କିଛି କୁହେନି, ବିକା ବିକି କରେ। ଆମେ ଯାହା ଯେମିତି ମାଗଉ ସେ ଦେଇଦିଏ। ଭଲ ପିଲାଟା।
ନା, ମୁଁ ଏତେ ଭଲ ନୁହଁ, ମୁଁ ଏତେ ଭଲ ଜମା ନୁହଁ। ମତେ ଟିକେ ଆଣ୍ଟି ଅଧିକ ଟେକି ଦଉଛନ୍ତି।
ନା ନା, ମୁଁ ଟେକୁନି। ଆଣ୍ଟି ମାନେ ତ ଟେକନ୍ତି, ମା ମାନେ ପୁଅକୁ ଟେକନ୍ତି। ତେଣୁ ମୁଁ ତାକୁ ଟିକେ ଟେକି ଦଉଛି। ଭଲ ପିଲାଟା, ଭଲ ପିଲାଟା। ମୁଁ ଆଜି ଏଇଠି କିଛି ବିକିନି। ମୁଁ ଏଇନେ ତାକୁ ଯଦି ଟଙ୍କା 5000 ମାଗିବି, ସେ ଦବ।
ମୋ ମୂଳରୁ ପାଞ୍ଚ।
ଦବ, ଦବ, ଅଢ଼େଇ ଦବ। ଆଉ
ଆଉ ଫିଟିଲା ବେଳେ ମୁଁ ଯାହା ଗୋଟେ କେଞ୍ଚି କେଞ୍ଚି।
ଆଜି ମଙ୍ଗଳବାରଟାରେ ତ ଫୋନଟା ଭାଙ୍ଗିକିରି ନଷ୍ଟ ହେଇଗଲା। ଆହାରେ, ଆମ ରାହୁଲର ଆଜି ଫୋନଟା ନଷ୍ଟ ହେଇଗଲା। କେତେ ଟଙ୍କାର ଫୋନ ତୋର?
36।
36,000ର ଫୋନ ଆଉ ଚାଲୁନି କି କିଛି ହଉନି। କି ମନ ଦୁଃଖ ତାର, ଆହା। କୋଉ ଫୋନ ଥିଲା ରେ?
Realme, Redmi 13 Pro 5।
ଆଉ କିଛି କହିକି ଲାଭ ନାହିଁ। କହୁଛି ଆଇଫୋନ୍ କିଣିବି, ଭାଙ୍ଗି ଯାଇଛି, ଭଲ ହେଇଛି। ମୋର ଗୋଟେ ଛୋଟିଆ ମୋବାଇଲଟା ବି ଯଦି କମ୍ ଦାମିକିଆ ହେଇକି ବି ଯଦି ଭାଙ୍ଗିଯିବ, ମୋ ମନ ଦୁଃଖ। ସେ ନୂଆ ଫୋନ୍ କିଏ ଦେଲେ କେତେ, ନଦେଲେ କେତେ। ସଜାଡ଼ି ହେଇଯିବ ବା, ଦେଇଦେଲେ ସଜାଡ଼ି ସଜାଡ଼ି।
ବାହାରୁ ଗିଫ୍ଟ ଦେବି।
ଏଇ, ତୁ ଦେଇଦେ। ହଁ, ବର୍ତ୍ତମାନ ପାଇଁ 8ଟା ବାଜେ। ଲୋକ ଜମା ନାହାନ୍ତି, ବିକାବିକି ଜମା ନାହିଁ। ବେକାରିଆ ଲୋକ ସବୁ ଆଉଛନ୍ତି। ବସିଛି, ଆଉ କ'ଣ କରିବି? ଥଣ୍ଡା ଥଣ୍ଡା ଲାଗୁଛି। ଆମ ଦୋକାନରେ ପ୍ରାୟ ଫ୍ୟାନ୍ ବନ୍ଦ ସବୁ। ବର୍ତ୍ତମାନ ମଠକୁ ଆସିଛି, ବସିଛି ମଠରେ। ମୁହଁ ହାତ ଧୋଇକି ସବୁ ବସିଛି। ଥଣ୍ଡା ଥଣ୍ଡା ଲାଗୁଛି ମଠରେ, ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ଲୋକ ବିଶେଷ ନାହାନ୍ତି, ଫାଙ୍କା। ସେଇ ଭିତର ପଟେ କ'ଣ ଲୋକ ଟିକେ ଦେଖାଯାଉଛନ୍ତି, ହାଉ କାଉ ହେଉଛନ୍ତି ସବୁ। ଚାଲ, ଟିକେ ବସିକି ପଳେଇବା।
ବର୍ତ୍ତମାନ 9:30 ବାଜିଲାଣି ଆଉ ମୁଁ ଦୋକାନରୁ ବାହାରି ପଡ଼ିଲି। ବର୍ତ୍ତମାନ ମୁଁ ଯାଉଛି ରୁଟି ନେବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଯିଏ ବି ପୁରୀ ଆସୁଛନ୍ତି, ଟିକେ ଶସ୍ତାରେ ରୁଟି ନେବାକୁ ଚାହୁଁଛନ୍ତି, ଏଇ ଦେଖନ୍ତୁ, ମୁଁ ରାସ୍ତାଟା ଦେଖିଦେଲି। ବର୍ତ୍ତମାନ ତ ମୁଁ ଏଣ୍ଟ୍ରି କରିଯାଇଛି। ଏଇ ଯେ ଅର୍ପିତା ରୁଟି ସେଣ୍ଟରକୁ ପଳେଇ ଆସିବେ। ଏଇ ଯେ ଫେରିଲା ବାଟଟା ଆପଣ ଟିକେ ଦେଖିଦିଅନ୍ତୁ। ହେଇଠି ମୁଁ ଫେରି ଆସିଲି ସେଇ ବାଟରେ। ଏଇ ଯେ ଦେଖୁଛନ୍ତି, ଟ୍ରାନ୍ସଫର୍ମରଟା ଅଛି ଆଉ ସେ ବାଁ ପଟେ ଅଛି ସମୁଦ୍ରକୂଳ ରାସ୍ତା। ଆଉ ଏବେ ମୁଁ ଯିବି ମନ୍ଦିର ପଟ ରାସ୍ତାକୁ। ତ ଯଦି ଆପଣମାନେ କହିବେ, ମୁଁ ଆହୁରି ଭଲ କି ଡିଟେଲ୍ସ କରି ଆପଣମାନଙ୍କୁ ଏ ରୁଟିର ସନ୍ଧାନ ଦେଇଦେବି। ଗୋଟାଏ ରୁଟିକି 3 ଟଙ୍କା ଲେଖା ନେଉଛି ଆଉ ବଢ଼ିଆ ରୁଟି, ନରମ ରୁଟି, ବଢ଼ିଆ ରୁଟି। ଆଉ ବଜାରରେ ସବୁ ଗୋଟାଏ ରୁଟିକି 5 ଟଙ୍କା ଲେଖା ନେଉଛନ୍ତି। ତ ଆପଣମାନେ ଆସିବେ ଯେବେ ପୁରୀ ବୁଲିବାକୁ, ଟିକେ କଷ୍ଟ କରି ଆସିକି ଏଇଠି ରୁଟି ନେଇଯାଆନ୍ତୁ, ଆପଣ ଟିକେ ଫାଇଦାରେ ରହିବେ। ଆଉ ତରକାରୀ ବି ମିଳୁଛି।
ତାଙ୍କ ପାଖରେ ମିଳୁନି, ଅଲଗା ଅଲଗା ଜାଗାରେ ତରକାରୀ ମିଳୁଛି, ତରକାରୀ ନେଇପାରନ୍ତି। ନଚେତ୍ ମୁଁ ଯେଉଁଠିକି ଯାଉଛି ବାଲିସାହି, ଯଦି ଆପଣ ସମୁଦ୍ର କୂଳରୁ ମନ୍ଦିର ଆଡ଼ିକି ଯାଉଛନ୍ତି, ତାହେଲେ ଆପଣମାନଙ୍କ ପୁରା ସୁବିଧା। ଆପଣ ରୁଟି ଏଠୁ ନେବେ, ସିଧା ଏଇ ସିଧା ବାଟରେ ଯିବେ ମନ୍ଦିର ଆଡ଼ିକି, ଆଉ ମନ୍ଦିର ଆଡ଼ିକି ଗଲାବେଳକୁ ସେ ତରକାରୀ ଜାଗାଟା ପଡ଼ିବ। ଯଦି ଆପଣମାନେ କହିବେ, ମୁଁ ଗୋଟେ ଭିଡ଼ିଓ କରିକିରି ଦେଖେଇବି।
ଓହୋ, ଥଣ୍ଡା ଲାଗୁଛି ହେ। ଆଜି ଶାଲଟା ନେଇକି ଆଇଛି, ଥଣ୍ଡା ଲାଗୁଛି ବୋଲି। ହେଲେ ଘୋଡ଼ି ହେଇନି, ଦେହରେ ଖାଲି ଘୋଡ଼ି ହେଇଛି। ଆହା, ଥଣ୍ଡା ଥଣ୍ଡା ବାସ୍ନା। ସବୁ ଦୋକାନ ଫୋକାନ ବନ୍ଦ କରିସାରିଲେଣି। ଦେଖୁନ, ସବୁ ଦୋକାନ ବନ୍ଦ କରିସାରିଲେଣି। ଖଜା ଦୋକାନ ବି ଫାଙ୍କା, ସବୁ ଫାଙ୍କା। ଦୋକାନ ସାମ୍ନାରେ ଆଉ ଲୋକ ନାହାନ୍ତି। ଏଇ ଦେଖ, ସବୁ ଫାଙ୍କା। ଏଇଠି ଟିକେ ଗୋଟେ ଦୁଇଟା ଲୋକ ଅଛନ୍ତି। ପ୍ରାୟ ସବୁ ବନ୍ଦ କରିସାରିଲେଣି ଦୋକାନ। ଓହୋ, କୁହୁରି କିନ୍ତୁ ଅଛି, ଦେଖ, ଲାଇଟ୍ରେ ବୁଝାଯାଉଛି କୁହୁରି। ହେଇଗଲି ବାଟ ଲୋକନାଥ, ଦୀପ ଜଳୁଛି ମନ୍ଦିର ଉପରେ। ଚାଲ, ଗୋଟେ ମୁଣ୍ଡିଆ ମାରିଦିଏ, ତାପରେ ଆଗକୁ ଯିବି। ଟିକେ ନେଇଯିବା ମିକ୍ସ ତରକାରୀ। ଆହା, ଗଙ୍ଗଶିଉଳି ଫୁଲ ଫୁଟିଛି ହେ, କି ବଢ଼ିଆ ଲାଗୁଛି ଗଙ୍ଗଶିଉଳି ଫୁଲ, ବଢ଼ିଆ ବାସ୍ନା ହେଉଛି। ଚଲ। ତ ଚାଲ, ବର୍ତ୍ତମାନ ପାଇଁ ନେଇଗଲି ତରକାରୀ ଆଉ ଘରକୁ ଯିବି। ଚାଲ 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 ଚାଲ, ଘରକୁ ଯିବା ଚାଲ। ଓହୋ, ତ ଫ୍ରେଣ୍ଡସ୍, ପଳେଇ ଆସିଲି ଘରକୁ। ଆସିକି ପୁରା ଧୁଆ ଧୁଇ ହେଇଯାଇଛି। ଆଜିଠାରୁ ଶାଲ ଷ୍ଟାର୍ଟ କଲି। ହାଲକା ହାଲକା ଥଣ୍ଡା ଲାଗିଲାଣି ନା, ଶାଲଟା ନେଇକି ଷ୍ଟାର୍ଟ କରିଦେଇଛି ଆଜିଠାରୁ। ଓହୋ, ଚାଲ ଟିକେ ବସିଯାଏ ଆଗ। ଜାଣିଥିବେ ତ, ଆଉ ଆସିବି ମାନେ ଟିକେ ବସିବି ଆଉ।
ଫ୍ରେଣ୍ଡସ୍, ଆ ଭିତରେ ମୁଁ ଖାଇବା ପିଇବା ବି ମୋର ସାରି ଦେଇଛି, ଆଉ ଅପେକ୍ଷା କରିନି, କାହିଁକିନା ମୁଁ ତ ଜାଣିଛି ଯେ ଏବେ ବର୍ତ୍ତମାନ ରାତିରେ ମୁଁ ଭିଡ଼ିଓ ପୋଷ୍ଟ କରୁନି, ତେଣୁ ଆଉ ଡେରି କରିବି କାହିଁକି, ଖାଇଦେଲି। ବର୍ତ୍ତମାନ ଟାଇମ୍ କେଇଟା ହେଇଛି ଜାଣିଛନ୍ତି? 12ଟା ବାଜିଲାଣି, କଣ୍ଟାରେ କଣ୍ଟାରେ 12ଟା, ମାନେ 12ଟା ବାଜିବାକୁ 15 ମିନିଟ୍ ବାକି ଅଛି। ତ ଭାବିଲି ଚାଲ ଖାଇଦିଏ, ଭୋକ ତ ହେଲାଣି, ଖାଇଦେଲି। ବର୍ତ୍ତମାନ ପାଇଁ ଭିଡ଼ିଓ କାମ ବି ମୋର ସରିଲା। ଦେଖା ହେଉଛି ଫେର କାଲି ସକାଳେ ନୂଆ ଗୋଟେ ଦିନ ନେଇକିରି। ଆଶା କରେଣି ସାଙ୍ଗରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ଜଣେଇ ଦେଉଛି ବର୍ତ୍ତମାନ ପାଇଁ। ଟାଟା, ଶୁଭରାତ୍ରି, ଜୟ ଜଗନ୍ନାଥ।